18ରୁ 44 ବୟସ ବର୍ଗ, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଗର୍ଭବତୀ ମହିଳାମାନଙ୍କ ପାଇଁ କୋଭିଡ-19 ବା କରୋନା ଟୀକାକରଣ ଆସନ୍ତା 24/11/2021 ରିଖରେ ନିର୍ଦ୍ଧାରିତ ସମୟ ଏବଂ ସ୍ଥାନରେ ଅନୁଷ୍ଠିତ ହେବ। ଏଥିପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଯୋଗେ କରୋନା ସ୍ଲଟ୍ ଉପଲବ୍ଧ ରହିବ। ଅନଲାଇନ୍ ସ୍ଲଟ୍ ବୁକିଂ ନିମନ୍ତେ ଆଜି ଅର୍ଥାତ୍ 23/11/2021 ରିଖ ରାତ୍ର 8 ଘଟିକା ଠାରୁ ଉପଲବ୍ଧ ରହିବ। ଆଉ ଥରେ କହି ରଖୁଛୁ, ଅନଲାଇନ୍ ସ୍ଲଟ୍ ବୁକିଂ ନିମନ୍ତେ ଆଜି ଅର୍ଥାତ୍ 23/11/2021 ରିଖ ରାତ୍ର 8 ଘଟିକା ଠାରୁ ଉପଲବ୍ଧ ରହିବ। ସମସ୍ତ ଟୀକାକରଣ କେନ୍ଦ୍ରରେ 18ରୁ 44 ବର୍ଷ, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଗର୍ଭବତୀ ମହିଳାମାନେ ଟୀକା ନେଇପାରିବେ। ତେବେ ଗର୍ଭବତୀ ମହିଳାମାନେ ଟୀକାକରଣ ସେସନକୁ ନିଜର ମମତା କାର୍ଡ ନେଇଯିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଭଦ୍ରକରୁ ବିକାଶ ସାହୁଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍।